ହ୍ୟାଲୋ ଗାଇଜ୍, ଆମେ ଆଜି ଡିସ୍କସ୍ କରିବା ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ମୋବାଇଲ ଫୋନ୍ ଆଡ଼ିକ୍ସନ୍ ବିଷୟରେ। ବର୍ତ୍ତମାନ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଫୋନ୍ରେ ବ୍ୟସ୍ତ। ପାଠ ପଢ଼ା, ବନ୍ଧୁବାନ୍ଧବ, ସ୍ନେହ ଶ୍ରଦ୍ଧା ଛାଡ଼ି ସମସ୍ତେ ବର୍ତ୍ତମାନ ସେଇ କଲରଫୁଲ୍ ରଙ୍ଗୀନ ପ୍ଲାଷ୍ଟିକ୍ ବକ୍ସ ଭିତରେ ହିଁ ଲାଗିଛନ୍ତି। କିନ୍ତୁ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ୟୁଥ୍ ଏବଂ ଟିନ୍ ଏଜର ପିଲାମାନେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ହୋଇଥିବା ଗୋଟେ ସର୍ଭେରେ ଜଣାପଡ଼ିଥିଲା ଯେ ୟୁଥ୍ମାନଙ୍କୁ ନେଇ ଗୋଟେ ସର୍ଭେ କରାଯାଇଥିଲା ଏବଂ ସେଥିରେ ଜଣାପଡ଼ିଥିଲା ଯେ ଯଦି ସେମାନଙ୍କୁ ୱାଲେଟ୍ ଏବଂ ମୋବାଇଲ ଫୋନ୍ ଏଇ ଦୁଇଟା ମଧ୍ୟରୁ କୌଣସି ଗୋଟାକୁ ଘରେ ଛାଡ଼ି ଆସିବା ପାଇଁ କୁହାଯିବ, ତେବେ ସେମାନେ କେଉଁଟା ପସନ୍ଦ କରିବେ? ସେଥିରେ ଥିବା ପିଲାମାନେ କହିଥିଲେ ଯେ ସେମାନେ ୱାଲେଟ୍କୁ ଛାଡ଼ିଯିବା ପସନ୍ଦ କରିବେ। ତେବେ ଏଥିରୁ ଆପଣ ଜାଣିପାରୁଥିବେ ପିଲାମାନେ ମୋବାଇଲ ପ୍ରତି କେତେ ଆଡ଼ିକ୍ଟ ହୋଇସାରିଛନ୍ତି। ଜଣେ ଆଭରେଜ ୟୁଜର ଦିନକୁ 110 ଥର ଫୋନ୍ ଚେକ୍ କରିଥାଏ ଏବଂ ଜଣେ young person on and around 4.7 ଘଣ୍ଟା ଫୋନ୍ ୟୁଜ୍ କରିଥାଏ, ଯାହାଫଳରେ ସେମାନଙ୍କ ସ୍ମରଣ ଶକ୍ତି କମିବାରେ ଲାଗୁଛି ଏବଂ ଷ୍ଟୁଡେଣ୍ଟମାନେ ଜଲ୍ଦି ଡିପ୍ରେସନକୁ ମଧ୍ୟ ଚାଲିଯାଉଛନ୍ତି। ଏଟା ତ ଗୋଟେ ଆଭରେଜ ୟୁଜରର ଗୋଟେ ଆଭରେଜ କାଲକୁଲେସନ୍। ସେହିପରି 18ରୁ 29 ବର୍ଷର ପିଲାମାନଙ୍କ ମଧ୍ୟରୁ 93% ପିଲା ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ କେବଳ ମୋବାଇଲ ୟୁଜ୍ କରୁଛନ୍ତି ସେମାନଙ୍କ ବୋରିଂରୁ ମୁକ୍ତି ପାଇବା ପାଇଁ। ସେମାନେ କେବଳ ମୋବାଇଲ ୟୁଜ୍ କରୁଛନ୍ତି ଫୋନ୍ ପାଇଁ। ଫଳରେ ସେମାନଙ୍କର ସ୍ୟାଡ୍, ଆଙ୍ଗଜାଇଟି ଏବଂ ଡିପ୍ରେସନରେ ରହିବାର ଚାନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ପାଠପଢ଼ାରେ ସେମାନଙ୍କର ମନ ଲାଗୁନାହିଁ, ଯାହା ଆମର ସାର୍କାଡ଼ିଆନ୍ ସିଷ୍ଟମକୁ ମଧ୍ୟ ପ୍ରଭାବ ପକାଉଛି। ଆପଣ ଯଦି ସ୍ୟାଡ୍, ଡିପ୍ରେସନ୍ ଫିଲ୍ କରୁଛନ୍ତି ଏବଂ ନିଜର ଗୋଲକୁ ଆଚିଭ୍ କରିବାରେ ସକ୍ସେସଫୁଲ୍ ହୋଇପାରୁନାହାନ୍ତି, ତେବେ ତାହାର କାରଣ ଆପଣଙ୍କ ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡ଼ିଆର ୟୁଜ୍ ମଧ୍ୟ ହୋଇପାରେ। କିନ୍ତୁ ମନେ ରଖିବେ, ଆପଣ ଫୋନ୍ ଆଡ଼ିକ୍ଟ ନୁହନ୍ତି। ଆପଣ କେତେବେଳେ ଫୋନ୍ ଆଡ଼ିକ୍ଟ ହେଲେ? ଆପଣ ଆଡ଼ିକ୍ଟ ହେଉଛନ୍ତି ଆପଣ ୟୁଜ୍ କରୁଥିବା କେତେକ ସୋସିଆଲ ମିଡ଼ିଆ ସାଇଟ୍ ଏବଂ କେତେକ ଗେମ୍ସ, ଯେଉଁଥିରେ ଆପଣ ଆପଣଙ୍କର ଘଣ୍ଟା ଘଣ୍ଟା ଟାଇମ୍ ବିତାଇ ଦେଉଛନ୍ତି। On the other hand, smartphone ହେଉଛି ଏକ ବହୁତ ବଢ଼ିଆ ଇନଭେନସନ୍, ଯାହା ଆମର ୱେ ଅଫ୍ ଲାଇଫ୍କୁ ପୁରା ସ୍ମୁଥ୍ କରିଦେଇଛି। ତେଣୁ ଆମେ ଏଥିରେ ସ୍ମାର୍ଟଫୋନ୍କୁ ଦୋଷ ଦେଲେ ଠିକ୍ ହେବ ନାହିଁ। ତେବେ ଆପଣ ଯଦି ଅଧିକ ସମୟ ବେକାରରେ ଫୋନ୍ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କ ଗୋଲ୍ ପ୍ରତି ଫୋକସ୍ଡ ହୋଇପାରୁନାହାନ୍ତି, ତେବେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପାଞ୍ଚଟି ସିମ୍ପଲ୍ ପ୍ରୋ ଟ୍ରିକ୍ସ ଶିଖାଇବି। ଆପଣ ଯଦି ଏହାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ତେବେ ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରତି ପୁରା ଫୋକସ୍ଡ ହୋଇପାରିବେ ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ବହୁତ ସମୟ ବିତାଉଛନ୍ତି, ତାହା ମଧ୍ୟ ଆପଣ ଏହାକୁ କମାଇ ପାରିବେ। ତେବେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବଂ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟ୍ରିକ୍ ହେଲା change your phone's unlock feature. ଯେମିତି ଯେମିତି ସ୍ମାର୍ଟଫୋନ୍ର ଚାହିଦା ମାର୍କେଟରେ ବଢ଼ିବାରେ ଲାଗିଲା, କମ୍ପାନୀମାନେ ସେତେ ଅଧିକ ଜୋରରେ ଲାଗି ପଡ଼ିଲେ ଯେମିତି ସେମାନେ ଫୋନ୍ର ଅନଲକ୍ର ଫିଚରକୁ ଅଧିକ ସ୍ମାର୍ଟ କରିପାରିବେ। ତେଣୁ ସେମାନେ ଫେସ୍ ଲକ୍ ଏବଂ ଫିଙ୍ଗରପ୍ରିଣ୍ଟ ଲକ୍ ଭଳି ଫିଚର ମଧ୍ୟ ପ୍ରୋଭାଇଡ଼ କରିବାରେ ଲାଗିଲେ, ଯାହାଫଳରେ ଆମେ ଫୋନ୍କୁ ଅନଲକ୍ କରିବା ପାଇଁ ଆମକୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ମଧ୍ୟ ଲାଗୁଛି। ତେଣୁ ଆମେ ଫୋନ୍କୁ ଟିକେ କାମ ପଡ଼ିଲେ ମଧ୍ୟ ୟୁଜ୍ କରୁଛେ। ତେଣୁ ଆପଣ ଯଦି ଫିଙ୍ଗରପ୍ରିଣ୍ଟ ଏବଂ ଫେସ୍ ଲକ୍ ବଦଳରେ ଲଙ୍ଗ ପାସୱାର୍ଡ଼ ରଖିବେ, ଯେଉଁଥିରେ ଲେଟର, ନମ୍ବର ଏବଂ ସ୍ପେଶାଲ କ୍ୟାରେକ୍ଟର ଥିବ, ତେବେ ଆପଣ ଆଉ ଫୋନ୍କୁ ଅଧିକ ଥର ଅନଲକ୍ କରିବାକୁ ପସନ୍ଦ କରିବେନି, ଯାହାଦ୍ୱାରା ଆପଣଙ୍କ ଫୋନ୍ର ୟୁଜ୍ ମଧ୍ୟ କମାଇ ପାରିବେ। ସେକେଣ୍ଡ ଟ୍ରିକ୍ ହେଲା put your phone on airplane mode. ବର୍ତ୍ତମାନ ମେନଲି ଆପଣ ଅଫିସ୍ କାମ ଘରେ କରିବାକୁ ପଡ଼ୁଥିବ କିମ୍ବା କିଛି ଲୋକ ଅଫିସ୍ ଯାଇ ମଧ୍ୟ ସେମାନଙ୍କର କାମ କରୁଥିବେ। ତେଣୁ ଆପଣ କୌଣସି କାମ କଲାବେଳେ କିମ୍ବା ପାଠ ପଢ଼ିଲା ବେଳେ ଆପଣଙ୍କ ମୋବାଇଲ ଫୋନ୍କୁ ଏୟାରପ୍ଲେନ୍ ମୋଡ଼୍ରେ ରଖନ୍ତୁ। ଏହାଫଳରେ ଆପଣଙ୍କ କାମ ଓ ପାଠପଢ଼ାରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ଆପଣ ଠିକ୍ ଭାବେ ଆପଣଙ୍କ କାମ ସବୁ କରିପାରିବେ। କିମ୍ବା ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଥିବ, ତେବେ ଆପଣ ଆପଣଙ୍କ ମୋବାଇଲର ଡାଟା ଅଫ୍ କରି ମୋବାଇଲକୁ ସାଇଲେଣ୍ଟ ମୋଡ଼୍ରେ ରଖିପାରିବେ। ଯେତେବେଳେ ଆପଣ କୌଣସି କାମ କରୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ସବୁବେଳେ ଆପଣଙ୍କ ଠାରୁ ଦୂରରେ ଆପଣଙ୍କ ମୋବାଇଲ ଫୋନ୍ ରଖନ୍ତୁ। ଆପଣ ଏତିକି ଦୂରରେ ରଖନ୍ତୁ ଯେମିତି ଆପଣ ଫୋନ୍କୁ ଉଠାଇବା ପାଇଁ ଚାଲିକି ଆପଣଙ୍କ ବସିଥିବା ଜାଗାଠାରୁ ଯିବାକୁ ପଡ଼ିବ, ଯାହାଫଳରେ ଆପଣ ବାରମ୍ବାର ଆପଣଙ୍କ ଜାଗାରୁ ଉଠିବା ପାଇଁ ଇଚ୍ଛା ହେବନି କିମ୍ବା ଆପଣ ମୋବାଇଲର ଫୋନ୍ର ୟୁଜ୍ ମଧ୍ୟ ଏହାଦ୍ୱାରା ବହୁତ କମିଯାଇପାରେ। ଥାର୍ଡ ଟ୍ରିକ୍ ହେଲା turn off your notification and colour. Facebook ପ୍ରଥମେ ପ୍ରଥମେ ତାର ନୋଟିଫିକେସନର କଲର୍ ବ୍ଲୁ ରଖିଥିଲା, ଯାହାଫଳରେ ବହୁତ ୟୁଜର ତା ଉପରେ କ୍ଲିକ୍ କରୁନଥିଲେ। ତେଣୁ ଏହାପରେ ଫେସବୁକ୍ ସେଇ କଲର୍କୁ ଚେଞ୍ଜ କରି ରେଡ୍ କରିଦେଲା, କାରଣ ରେଡ୍, ୟେଲୋ, ଗ୍ରୀନ୍ ଭଳି ଡାର୍କ କଲର୍ ସବୁବେଳେ ଆମର ଆଟେନସନ୍ ଟାଣିଥାନ୍ତି। ତା ଫଳରେ ଆମେ ସେମାନଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ପ୍ରତି ଆଟ୍ରାକ୍ଟ ହୋଇ ତା ଉପରେ କ୍ଲିକ୍ କରିଥାନ୍ତି। ଏହାପରେ ଦେଖି ଜଣାପଡ଼ିଲା ଯେ ୟୁଜର ମାନେ ସେଇ ରେଡ୍ କଲର୍ ଉପରେ ବହୁତ କ୍ଲିକ୍ କଲେ।
ତେଣୁ ଏହାପରେ ଅନ୍ୟ ସୋସିଆଲ ମିଡ଼ିଆ ସାଇଟ୍ ମାନେ ସେମାନଙ୍କର ଆପ୍ର କଲର୍ ଏବଂ ନୋଟିଫିକେସନର କଲର୍ ବ୍ରାଇଟ୍ କଲର୍ ହିଁ ରଖିଲେ, ଯାହାଫଳରେ ଆମେ ସେଇଟା ଆଟ୍ରାକ୍ଟ ହୋଇ ସେଇ ତା ଉପରେ ବାରମ୍ବାର କ୍ଲିକ୍ କରିବା, ଯାହା ଏକ କମ୍ପଲସନ୍ ଲୁପ୍ କ୍ରିଏଟ୍ କରେ। ଏହାଦ୍ୱାରା ସୋସିଆଲ ମିଡ଼ିଆ କମ୍ପାନୀ ମାନେ ଅଧିକରୁ ଅଧିକ ପଇସା ମଧ୍ୟ କମାନ୍ତି। ଏଥିରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କ ସେଟିଂକୁ ଯାଇ ଆପଣଙ୍କର ଆପ୍ର ନୋଟିଫିକେସନକୁ ଅଫ୍ କରିପାରିବେ ଏବଂ ସବୁବେଳେ ଆପଣଙ୍କ ଫୋନକୁ ଗୋଟେ ଗ୍ରେ ସ୍କେଲ୍ ମୋଡ଼ରେ ରଖନ୍ତୁ। କେବଳ ଦରକାର ପଡ଼ିଲେ ହିଁ ଆପଣଙ୍କ ଫୋନକୁ କଲର୍ଡ ମୋଡ଼ରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସୋସିଆଲ ମିଡ଼ିଆ ଯେମିତି ହ୍ୱାଟ୍ସଅପ୍, ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି କମ୍ ଚଲେଇବେ ଆପଣ। ସୋସିଆଲ ମିଡ଼ିଆର ୟୁଜ୍ ପାଇଁ ଆପଣ ଯଦି ଗୋଟେ ଟାଇମ୍ ଫିକ୍ସ କରିପାରିବେ, ତେବେ ବହୁତ ଭଲ ହେବ। ଆପଣ କେବଳ ସେଇ ଟାଇମ୍ ଭିତରେ ହିଁ ଆପଣ ସୋସିଆଲ ମିଡ଼ିଆ ଚଲେଇବେ, ଯାହା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ମଧ୍ୟ ହୋଇପାରିବ। ଫୋର୍ଥ ଟ୍ରିକ୍ ହେଲା ରିମାଇଣ୍ଡ your self. କ'ଣ ହୁଏ ନା, ଆମେ ବହୁତ ଥର ଆମେ ଭାବିଥାନ୍ତି ଏଇ କାମ କରିବା, ସେଇ କାମ କରିବା, କିନ୍ତୁ ଏଇ ସୋସିଆଲ ମିଡ଼ିଆ ଚକ୍କରରେ ଆମେ ତାକୁ ଭୁଲି ଯାଆନ୍ତି। ସେ କାମ କରିବାକୁ ଆମର କେତେବେଳେ ଟାଇମ୍ ହିଁ ନଥାଏ। ଆମେ ତ ସବୁବେଳେ ସୋସିଆଲ ମିଡ଼ିଆରେ ହିଁ ଲାଗିଥାନ୍ତି ନା, ତେଣୁ ଆମ ପାଖରେ ଟାଇମ୍ ନଥାଏ ସେ କାମ କରିବା ପାଇଁ, କିମ୍ବା ସେ କାମ କରିବା ପାଇଁ ଆମର ମନେ ବି ପଡ଼େନି। ତେଣୁ ଆପଣ ଯଦି ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଥିବେ, ତେବେ କ୍ୱାଲିଟି ଫର୍ ଆଣ୍ଡ୍ରଏଡ୍ ଏବଂ ଯଦି ଆଇଫୋନ୍ ୟୁଜ୍ କରୁଥିବେ, ତେବେ ମୋମେଣ୍ଟ ଫର୍ iOS ନାମରେ ଦୁଇଟି ଆପ୍ସ ଅଛି। ଆପଣ ସେଇ ଦୁଇଟି ଆପ୍ସକୁ ଆପଣଙ୍କ ମୋବାଇଲ ଫୋନରେ ଇନଷ୍ଟଲ୍ କରିପାରିବେ। ଏହି ଆପ୍ଲିକେସନ ଦ୍ୱାରା ଆପଣ ଜାଣିପାରିବେ ଆପଣ ଦିନକୁ କେତେ ସମୟ ମୋବାଇଲ ଚଲାଉଛନ୍ତି, କେଉଁ ଆପ୍ସକୁ କେତେ ସମୟ ଚଲାଉଛନ୍ତି, ଆପଣ କେତେ ଥର ମୋବାଇଲ ଅଫ୍ କରୁଛନ୍ତି, ଅନ୍ କରୁଛନ୍ତି, ଏସବୁ ଜାଣିପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଫୋନର ୟୁଜ୍କୁ ମଧ୍ୟ କମାଇ ପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ଆପଣଙ୍କୁ ରିୱାର୍ଡ଼ କରନ୍ତୁ। ଧରନ୍ତୁ ଆଜି ଆପଣ ଭାବିଲେ ମୁଁ ଦିନକୁ ଗୋଟେ ଘଣ୍ଟା ମୋବାଇଲ ଚଲେଇବି, ତେବେ ଏଇ କାମକୁ, ଏଇ ଗୋଟେ ଘଣ୍ଟା ମୋବାଇଲ ଚଲେଇବା କାମକୁ ଆପଣ ଗୋଟେ ମାସ ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଗୋଟେ ମାସ ପୁରା ଗୋଟେ ଘଣ୍ଟା ମୋବାଇଲ ଚଲାଇଲେ, ତାପରେ ନେକ୍ସଟ 30 ଦିନ ପରେ ଆପଣ ଆପଣଙ୍କୁ ରିୱାର୍ଡ଼ କରନ୍ତୁ। ମନେ ଆପଣ ଗୋଟେ ଆପଣଙ୍କ ପାଇଁ ଗୋଟେ ସାର୍ଟ କିଣନ୍ତୁ କିମ୍ବା ଆପଣ ଆପଣଙ୍କୁ ଗୋଟେ ରିୱାର୍ଡ଼ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଖୁସି ଲାଗିବ ନା ମୁଁ ଏଇ କାମ କଲି, ତେଣୁ ମୋତେ ଏଇ ରିୱାର୍ଡ଼ଟା ମିଳିଲା। କିମ୍ବା ଆପଣଙ୍କ ଫୋନରେ ସବୁବେଳେ ମୋଟିଭେଟିଂ ୱାଲପେପର, ମୋବାଇଲର ଆଡ଼ିକ୍ସନକୁ ବନ୍ଦ କରିବାର ମୋଟିଭେଟିଂ ୱାଲପେପର ରଖିପାରିବେ, ଯାହାଦ୍ୱାରା ଆପଣ ମୋବାଇଲ ଫୋନର ୟୁଜ୍କୁ କମ୍ କରିବା ପାଇଁ ମୋଟିଭେଟ୍ ହୋଇପାରିବେ। Last but not the least, fifth tips ହେଲା replace it with something else. ଆପଣ ଯେତିକି ସମୟ ମୋବାଇଲରେ ଟାଇମ୍ ସ୍ପେଣ୍ଡ କରୁଥିଲେ, ଏବେ ଆପଣ ଟାଇମ୍ ସ୍ପେଣ୍ଡକୁ କମ୍ କରିଦେଲେ, ଏବେ ଆପଣ କମ୍ ସମୟ ମୋବାଇଲ ୟୁଜ୍ କଲେ, ତେବେ ଆପଣ କହିବେ, ଭାଇ, ମୁଁ ଏଇ ସମୟରେ ଏବେ କ'ଣ କରିବି? ତେବେ ମୁଁ ଆପଣଙ୍କୁ କିଛି ପ୍ରଡକ୍ଟିଭ କାମ ମଧ୍ୟ ବତାଇ ଦେଉଛି, ଆପଣ ଏଇ ଫ୍ରି ସମୟରେ ଆପଣ କ'ଣ କରିପାରିବେ। ଆପଣ ଚାହିଁଲେ ଏହି ସମୟରେ ଆପଣଙ୍କର ଫେଭରାଇଟ୍ ହବି ଯାହା ଆପଣ କରିପାରିବେ, କିମ୍ବା ଆପଣଙ୍କ ମାଆଙ୍କୁ ଆପଣଙ୍କ କିଚେନରେ କାମରେ ମଧ୍ୟ କୌଣସି ସାହାଯ୍ୟ କରିପାରିବେ। ଆପଣ ଚାହିଁଲେ ମ୍ୟୁଜିକ୍, ଡ୍ୟାନ୍ସ, ସଙ୍ଗ, ପେଣ୍ଟ ଏବଂ କିଛି ଆଉଟଡୋର୍ ଗେମ୍ ଖେଳି ଆପଣଙ୍କର ଯାହା ହବି ତାକୁ ଫୁଲଫିଲ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ସ୍କିଲ୍ ଅଛି, ଧରନ୍ତୁ ଆପଣଙ୍କର ପେଣ୍ଟିଂରେ ପେଣ୍ଟିଂ ଭଲ ହେଉଛି, ତେଣୁ ଆପଣଙ୍କର ଏଇ ପେଣ୍ଟିଂର ସ୍କିଲ୍କୁ ଆପଣ ଅଧିକ ଭଲ କରିପାରିବେ ଏବଂ ଏହାକୁ ଡେଭଲପ୍ କରି ଏହାକୁ ଆପଣଙ୍କର ଗୋଟେ ପ୍ରଫେସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପାଞ୍ଚଟି ସିମ୍ପଲ୍ ଟ୍ରିକ୍ସ, ଯାହାଦ୍ୱାରା ଆପଣ ଆପଣଙ୍କର ଫୋନ୍ର ଆଡ଼ିକ୍ସନକୁ କମ୍ କରିପାରିବେ ଏବଂ ଆପଣଙ୍କ ଗୋଲ୍ ପ୍ରତି ଫୋକସ୍ଡ ହୋଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ଥମ୍ସ ଅପ୍ ଦେଇଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you, have a good day, take care.